ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଟିଆଇ ପରେଡ୍ ହେଇଛି। ବ୍ରହ୍ମପୁର_ମଣ୍ଡଳ_କାରାଗାରରେ 8 ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରାଯାଇଛି। କୋର୍ଟଙ୍କର ଅନୁମତି ପରେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଟିଆଇ ପରେଡ୍ କରାଯାଇଛି। ଯଦି ପ୍ରତ୍ୟକ୍ଷଦର୍ଶୀ ଅଭିଯୁକ୍ତଙ୍କୁ ଚିହ୍ନି ଦିଅନ୍ତି, ତେବେ ଏହା ପୀତବାସ ହତ୍ୟାକାଣ୍ଡ ଘଟଣାର ବଡ଼ ପ୍ରମାଣ ବୋଲି କୁହାଯାଇପାରେ। ସାକ୍ଷୀ ରୂପେ ଥିବା ବ୍ୟକ୍ତି ଅନ୍ୟମାନଙ୍କ ଗହଣରେ ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ଏ ଟିଆଇ ପରେଡ୍ର ବନ୍ଦୋବସ୍ତ କରାଯାଇଥିଲା। ଗତ ଅକ୍ଟୋବର 6 ତାରିଖ ରାତିରେ ପୀତବାସଙ୍କୁ ତାଙ୍କର ବାସଭବନ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ଟିଆଇ ପରେଡ୍ ଆଜି ମଣ୍ଡଳ କାରାଗାରରେ କରାଯାଇଛି, ଯେଉଁଠି 8 ଅଭିଯୁକ୍ତ ଅଛନ୍ତି। କୋର୍ଟଙ୍କର ଅନୁମତି ପରେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଏ ଟିଆଇ ପରେଡ୍ ଆଜି କରାଯାଇଛି। ବଡ଼ କଥା ହେଉଛି, ଯଦି ଟିଆଇ ପରେଡ୍ରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ ଅଭିଯୁକ୍ତଙ୍କୁ ସିଧା ହିଁ ଚିହ୍ନି ଦିଅନ୍ତି, ତ ଇଏ ପୁରା ହତ୍ୟାକାଣ୍ଡରେ ପୋଲିସ ପାଇଁ ସବୁଠାରୁ ବଡ଼ ପ୍ରମାଣ ହେବ, ଯାହାକୁ କୋର୍ଟରେ ମଧ୍ୟ ଦର୍ଶାଯାଇପାରେ। ତ ଅନ୍ୟ ବ୍ୟକ୍ତିମାନଙ୍କ ଗହଣରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ଏ ଟିଆଇ ପରେଡ୍ର ବନ୍ଦୋବସ୍ତ ମଣ୍ଡଳ କାରାଗାରରେ କରାଯାଇଥିଲା। ଗତ ଅକ୍ଟୋବର 6 ତାରିଖର ରାତି ସମୟ ଥିଲା କୁମାର ପୂର୍ଣ୍ଣିମାର ରାତି। ରାତିରେ ପୀତବାସଙ୍କୁ ତାଙ୍କ ଘର ନିକଟରେ ହିଁ କିଛି ଦୂରରେ ହିଁ ଗୁଳି କରି ହତ୍ୟା କରିଦିଆଯାଇଥିଲା। ଟିଆଇ ପରେଡ୍ ଆଜି ଅଭିଯୁକ୍ତମାନଙ୍କର କରାଯାଇ, ଯେଉଁମାନେ ସାକ୍ଷୀ ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯଦି ସିଧାସଳଖ ସେମାନେ ଟିଆଇ ପରେଡ୍ରେ ଚିହ୍ନି ଦିଅନ୍ତି, ତାହେଲେ ଇଏ ହେଉଛି ସବୁଠାରୁ ବଡ଼ ପ୍ରମାଣ ଏ ମାମଲାରେ। ତ ସେଥିପାଇଁ ବ୍ରହ୍ମପୁର_ମଣ୍ଡଳ_କାରାଗାରରେ ଟିଆଇ ପରେଡ୍ ଆଜି ଅଭିଯୁକ୍ତମାନଙ୍କର କରାଯାଇଛି। 8 ଅଭିଯୁକ୍ତଙ୍କର ଏ ଟିଆଇ ପରେଡ୍ ମଣ୍ଡଳ କାରାଗାରରେ କରାଯାଇଛି।